ଶିଳ୍ପନଗରୀ ପାରାଦ୍ୱୀପରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ବିଭିନ୍ନ ସଂଗଠନ ତରଫରୁ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଛି। ପାରାଦ୍ୱୀପ ନିକଟସ୍ଥ ଜିରୋ ପଏଣ୍ଟଠାରେ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଗଠନ ତରଫରୁ ଶ୍ରମିକମାନଙ୍କୁ ନେଇ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ଓ ସମ୍ମାନିତ ଅତିଥି ଭାବେ ସଭାପତି ଅଏଲ୍ ରିଫାଇନାରୀ ଲେବର କୋଅପରେଟିଭ ସୋସାଇଟିର ମନିନ୍ଦର ଗୁରୁ ଏବଂ ଏହି ସଭାକୁ ବିଶୋଧନାଗାରର ଶ୍ରମିକ ସଂଘର ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ସଭା ପରିଚାଳନା କରିଥିଲେ। ଶ୍ରମିକ ଶୋଷଣକୁ ବିରୋଧ କରିଥିଲେ ଓ ଶ୍ରମିକମାନଙ୍କ ଉନ୍ନତି ପାଇଁ ବାର୍ତ୍ତା ଦେଇଥିଲେ।
ଆମର ଡିଏଲ୍ଆର୍ ଭାଇ କୁହନ୍ତୁ, ତାଙ୍କର ବିଭିନ୍ନ ସମସ୍ୟା ରହିଛି। ପାରାଦ୍ୱୀପ ପୋର୍ଟର ଏମ୍ପ୍ଲୟି ମାନଙ୍କର ବିଭିନ୍ନ ସମସ୍ୟା ରହିଛି। ପାରାଦ୍ୱୀପ ପୋର୍ଟରେ କାମ କରୁଥିବା ଡମ୍ପର ଡ୍ରାଇଭରଠୁ ଆରମ୍ଭ କରି ଚେନ୍ନାଇ ଯେଉଁ କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟର ପିଲାମାନଙ୍କଠୁ ଆରମ୍ଭ କରି ଆଇରନ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟର ପିଲାମାନଙ୍କଠୁ ଆରମ୍ଭ କରି ବିଭିନ୍ନ ଷ୍ଟିଭେଡର ପାଖରେ ଲୋଡର ଅପରେଟର ଏବଂ ହେଲ୍ପର ଏବଂ ସୁପରଭାଇଜର ଯେଉଁମାନେ ସବୁ କାମ କରୁଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା ରହିଛି। ସେ ସମସ୍ୟା ବିଷୟରେ ଆମେ ଅବଗତ କରିଛୁ ପାରାଦ୍ୱୀପ ପୋର୍ଟ ଚେୟାରମ୍ୟାନକୁ ଏବଂ ଆମେ ଆଶା କରିବୁ ଯେଉଁ ସମସ୍ୟା ଗୁଡ଼ା ଆମେ ଜଣେଇଛୁ, ସେ ସମସ୍ୟା ଉପରେ ସେ ନିଶ୍ଚିତ ଆଲୋଚନା କରି ତାର ବ୍ୟବସ୍ଥା କରିବେ ଏବଂ ଶ୍ରମିକମାନଙ୍କୁ ତାଙ୍କର ହକ୍ ଦେବେ।
ଆମେ ସେଥିରେ ଆଜି ପ୍ରତିଶ୍ରୁତି ନେଲୁ। ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଆମେ ଆଜି ପ୍ରତିଶ୍ରୁତି ଶପଥ ନେଲୁ ଯେ ପାରାଦ୍ୱୀପ ବନ୍ଦର ମାନସ ପୁତ୍ର ଦେବବାବୁଙ୍କ ଦାୟିତ୍ୱ ରୂପେ।
ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ସଭାପତି ଗୋଲେକ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦାମୋଦର ରାଉତ ଓ ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ମିହିର ରଞ୍ଜନ ସାହୁ ଓ ସମ୍ମାନୀୟ ଅତିଥି ଭାବେ ଶ୍ରୀମତୀ ସବିତା ମହାପାତ୍ର ଯୋଗ ଦେଇଥିଲେ। ଅତିଥିମାନେ ଶ୍ରମିକମାନଙ୍କ ପାଇଁ ସରକାରୀ ଯୋଜନା ଓ ଶ୍ରମିକ ଏଥର ଶୋଷଣ ହେବେ ନାହିଁ ବୋଲି କହିଥିଲେ। ଏହାସହ ପାରାଦୀପ ଜୟଦେବ ସଦନଠାରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଗଠନ ତରଫରୁ ଏକ ସଭା ଆୟୋଜିତ କରାଯାଇଥିଲା। ସଭାପତି ବାପି ସର୍କଲଙ୍କୁ ନେଇ ଶ୍ରମିକମାନେ 18 ବାଙ୍କିଠାରୁ ପାରାଦୀପ ଜୟଦେବ ସଦନ ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି କରାଯାଇଥିଲା। ସଭାରେ ସମୀର ବିଶ୍ୱାଳ ସଭା ପରିଚାଳନା କରିଥିଲେ। ଏଥିରେ ସମସ୍ତ ଅତିଥିମାନେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳ ସରପଞ୍ଚ ସମିତି ସଭ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ବାପି ସର୍କଲ କହିଥିଲେ ଯେ ଶ୍ରମିକମାନଙ୍କ ସମସ୍ତ ଦାବି ପୂରଣ ହେବ।
ଦେଇଛନ୍ତି, ସେମାନେ ତାଙ୍କର ଉଚିତ କ୍ଷତିପୂରଣ କରିବେ ଏବଂ ପାରାଦ୍ୱୀପ ବନ୍ଦର ଅଞ୍ଚଳର ସମୂହ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ଦାବି ରଖିଛନ୍ତି, ସେ ସମସ୍ତ ପଦକ୍ଷେପ ନେବେ। ଆଉ ମୁଁ ଏଠି ପୂର୍ବ ଭାରତୀୟ ତୈଳ ବିଶୋଧନାଗାରର କର୍ମଚାରୀ ସଂଘର ଯେଉଁ ସଭାପତି ସନ୍ତୋଷ ପଟ୍ଟନାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ସେମାନେ ତାଙ୍କର ଅହରହ ଉଦ୍ୟମ ଜାରି ରଖନ୍ତୁ। ମୁଁ ତାଙ୍କ ପାଖରେ ନିଶ୍ଚିତ ଭାବରେ ଅଛି, ଛିଡ଼ା ହେବି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।